ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣତି ଅର୍ପଣ କରି ଆଜି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛି ଆପଣମାନଙ୍କ ଆଗରେ, ତାର ଶୀର୍ଷକ ହେଉଛି ଜଗନ୍ନାଥ ମନ୍ଦିରରେ ମା ବିମଳା, ଲକ୍ଷ୍ମୀ, ସରସ୍ଵତୀ। ଆପଣମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଆପଣ ବେଢ଼ା ପରିକ୍ରମା କରନ୍ତି। 22 ପାହାଚରୁ ଯାଇ ଆପଣ ବାଁ ପଟେ ବୁଲି ପଡ଼ନ୍ତି। ଆମେ ବାଁ ପଟେ ଯାଇକରି ସତ୍ୟନାରାୟଣଙ୍କୁ ଦର୍ଶନ କରୁ, ବଟଗଛ ମୂଳେ ଗଣେଶଙ୍କୁ ଦର୍ଶନ କରୁ। ତାପରେ ଆମେ ମୁକ୍ତି ମଣ୍ଡପ ଦେଇ ଆମେ ଯାଉ ବିମଳାଙ୍କ ପାଖରେ, ବିମଳାଙ୍କୁ ଦର୍ଶନ କରୁ। ବିମଳାଙ୍କ ପାଖରେ ଦର୍ଶନ କଲା ପରେ ଆମେ ଯେତେବେଳେ ପୁଣି ଆଗେଇ ଯାଉ, ସେତେବେଳେ ମାଙ୍କର ମନ୍ଦିର ପଡ଼େ ସରସ୍ଵତୀ ମନ୍ଦିର। ଭୁବନେଶ୍ୱରୀ ମନ୍ଦିରରେ ସରସ୍ଵତୀ ମଧ୍ୟ ଅଛନ୍ତି। ତାପରେ ଆଉ ଟିକେ ଆଗେଇ ଗଲେ ଆମେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରୁ। ତେଣୁ ବିମଳା, ଲକ୍ଷ୍ମୀ ଓ ସରସ୍ଵତୀ ଇଏ ଗୋଟିଏ ଧାଡ଼ିରେ ଅଛନ୍ତି। ମା ତିନି ମା ଗୋଟିଏ ଧାଡ଼ିରେ ଅଛନ୍ତି। ତାଙ୍କୁ କେନ୍ଦ୍ର କରି ଗୋଟିଏ ସୁନ୍ଦର ଆଖ୍ୟାୟିକା ଜଣେ ସାଧୁ କହିଥିଲେ ସେଇ ଜଗନ୍ନାଥ ମନ୍ଦିରରେ। ସେ କଥାଟି ଏଇ ତିନି ଦେବୀଙ୍କର ମହିମା ପ୍ରକାଶିତ ହୋଇଛି ସେଇ କଥାରେ। ସେଇ କଥାଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିରରେ ମା ବିମଳା, ସରସ୍ଵତୀ ଓ ଲକ୍ଷ୍ମୀ ଇଏ ଗୋଟିଏ ଲାଇନ୍ରେ ଅଛନ୍ତି। ଏଇ ତିନି ଜଣ ଗୋଟେ ସୁନ୍ଦର କଥା ସାଧୁ ସେଦିନ କହିଥିଲେ ଜଗନ୍ନାଥ ମନ୍ଦିରରେ। ସେ କଥା ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରୁଛି। ସତୀ ଅନୁସୂୟା ଥିଲେ ଅତ୍ରି ମହର୍ଷି ଅତ୍ରିଙ୍କର ଧର୍ମପତ୍ନୀ। ଅନୁସୂୟାଙ୍କ ନାମ ଚାରିଆଡ଼େ ସମସ୍ତେ ତାଙ୍କର ପ୍ରଶଂସା କରିବାର ଲାଗିଲେ। ନାମ ଚାରିଆଡ଼େ ବ୍ୟାପ୍ତି ହୋଇଗଲା, ସମସ୍ତେ ତାଙ୍କ ପ୍ରଶଂସା କରିବାକୁ ଲାଗିଲେ। ତାଙ୍କ ପ୍ରଶଂସା ଶୁଣି ଲକ୍ଷ୍ମୀ, ସରସ୍ଵତୀ ଓ ମା ଦୁର୍ଗା ବା ବିମଳା ସେମାନେ ଈର୍ଷାନ୍ୱିତା ହୋଇପଡ଼ିଲେ ଯେ ଏହା ସମସ୍ତେ ପ୍ରଶଂସା କରୁଛନ୍ତି ଏ ତିନି ଜଣଙ୍କୁ। ମଣିଷ ମଧ୍ୟରେ ଈର୍ଷା ଜାଗ୍ରତ ହୁଏ। ସେମାନେ ଈର୍ଷାନ୍ୱିତା ହୋଇପଡ଼ିଲେ ଯେ ଅନୁସୂୟାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେମାନେ କ'ଣ କଲେ ନା, ନାରଦଙ୍କୁ କ'ଣ କହିଲେ, ନିଅ ଏଇ ଲୁହା, ଏଇ ଚଣା ତାକୁ ନିଅ, ଏଇ ଚଣା ଅନୁସୂୟା ପାଖରେ ପହଞ୍ଚିକି ଦେବ, ସେ ତାକୁ ତୁମକୁ ସିଝେଇକରି ଖାଇବାକୁ ଦେବେ। ସେ ଚଣା ଗୁଡ଼ିକ ଲୁହାରେ ଥିଲା। ଲୁହା ଚଣା ଧରି ନାରଦ ପହଞ୍ଚିଲେ ଅନୁସୂୟାଙ୍କ ପାଖରେ। ଅନୁସୂୟା ତାକୁ ପ୍ରଥମେ ତାକୁ ସିଝେଇକିରି, ଯେତେବେଳେ ନାରଦ କହିଲେ ଆକୁ ସିଝେଇକିରି ମୋତେ ଦିଅ, ମୁଁ ଭକ୍ଷଣ କରିବି। ମା ଅନୁସୂୟା ଯେତେବେଳେ ସିଝେଇଲେ, ବଡ଼ ଲୁହା ଚଣା କେମିତି ସିଝିବ? ବଡ଼ ସିଝିଲା ନାହିଁ। ସେ ବ୍ୟସ୍ତ ହୋଇପଡ଼ିଲେ ଏବଂ ଧ୍ୟାନମଗ୍ନ ହୋଇକରି ସେ କ'ଣ କଲେ, ସେ ଯେଉଁ ତିନି ଜଣ ଯାକ, ତିନୋଟି ଯାକ ଯେ ଯେଉଁ ତିନି ଜଣ ଦେବୀ ଯାଇଥିଲେ, ତାଙ୍କୁ ଯେଉଁ ପଠେଇଥିଲେ, ନାରଦକୁ ଯେଉଁ ଚଣା ଦେଇଥିଲେ ଲୁହା ଚଣା, ତାକୁ ନିଜର ସାଧନା ବଳରେ ନରମ କରିଦେଲେ ଏବଂ ତାଙ୍କ ସାଧନା ବଳରେ ମନ୍ତ୍ର ପାଠ କରି ସିଝେଇ ଦେଲେ। ସିଝିଗଲା ଏବଂ ତାକୁ ନାରଦକୁ ଦେଲେ, ଅର୍ପଣ କଲେ। ନାରଦ ତାକୁ ଖାଇକିରି ସନ୍ତୁଷ୍ଟ ହେଇକିରି ଆସିକିରି ପହଞ୍ଚିଲେ ଏଇ ତିନି ଦେବୀଙ୍କ ପାଖରେ। ତିନି ଦେବୀ ଚାହିଁଥିଲେ ଯେ ନାରଦ ନିଶ୍ଚୟ ଅଭିଶାପ ଦେବେ, ଲୁହା ଚଣା ସିଝିବନି, ନ ସିଝିଲେ ଖାଇପାରିବେନି, ଅଭିଶାପ ଦେବେ। ତେଣୁ ଏଇ ଯେଉଁ ଅନୁସୂୟାକୁ ସମସ୍ତେ ପ୍ରଶଂସା କରୁଥିଲେ, ଅନୁସୂୟାଙ୍କର ନିନ୍ଦା ହେଇଯିବ। କିନ୍ତୁ ଓଲଟା ହେଲା। ନାରଦ ଆସି ଯେତେବେଳେ ପ୍ରଶଂସା କଲେ, ଆହା କେଡ଼େ ସୁନ୍ଦର ଲାଗିଲା, ଅନୁସୂୟା ସେ ଚଣାକୁ ସିଝେଇକି ଦେଇଦେଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ କ'ଣ କଲେ, ଆଉ ଆହୁରି ଈର୍ଷାରେ ଜଳିଗଲେ। ସେମାନେ ଗୋଟିଏ ଯୋଜନା କଲେ। ଯୋଜନା କରିକିରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ତିନି ଜଣଙ୍କୁ କ'ଣ କଲେ, ତାକୁ ଯୋଜନା ବିଷୟରେ ତାଙ୍କୁ ଅବଗତ କଲେ, ନିଜର ସ୍ୱାମୀମାନଙ୍କୁ ଅବଗତ କରାଇବାକୁ। ଅବଗତ ନ କରି ସେମାନେ କ'ଣ କଲେ, ଗୋଟେ ବଢ଼ିଆ ସୁନ୍ଦର ଯୋଜନା କଲେ। ଯୋଜନା ଅନୁଯାୟୀ ତିନି ଜଣ ଯୁବକ ସାଧୁ ପହଞ୍ଚିଲେ ଆସି ଅନୁସୂୟାଙ୍କ ପାଖରେ। ଯେବେ ଅନୁସୂୟା ପାଖରେ ପହଞ୍ଚିଲେ, ସେମାନେ କହିଲେ, ଆମେ ବହୁତ ଭୋକ କରୁଛୁ, ଆମକୁ କିଛି ଖାଦ୍ୟ ଦିଅ। ଅନୁସୂୟା ଦେଖିଲେ ତିନି ଜଣ ଆସୁଛନ୍ତି, ସୌମ୍ୟ ଯୁବକ, ଅତି ସୁନ୍ଦର ଦେଖାଯାଉଛନ୍ତି। ତେଣୁ ମା କ'ଣ କଲେ, ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ। ମା ତିନି ଜଣଙ୍କୁ ସମ୍ଭାଷଣ କରି ଉଚିତ ଭାବରେ ଅଭ୍ୟର୍ଥନା କରି ଆସନ ଦେଇ ଏବଂ ଅତିଥି ଚର୍ଚ୍ଚା ଯେପରି ଭାବରେ କରାଯାଏ ସେପରି କରି ତିନି ଜଣ ଯେତେବେଳେ ଖାଇବାକୁ ଯେତେବେଳେ ତାଙ୍କ ସେଥିରେ ଆମେ ବହୁତ କ୍ଷୁଧାର୍ତ, ଆମକୁ ଖାଇବାକୁ ଦିଅ ସେ କହିଛନ୍ତି। ତେଣୁ ଯେତେବେଳେ ତାଙ୍କ ଭୋଜନ ପାଇଁ ପ୍ରସ୍ତୁତ ହେଲେ, ସେମାନେ କହିଲେ, ମା, ଆମର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତ କ'ଣ ନା, ସର୍ତ୍ତ ହେଉଛି ଆପଣ ସମ୍ପୂର୍ଣ୍ଣ ଉଲଗ୍ନ ହେଇକିରି, ଆପଣ ଦେହରେ ଗୋଟିଏ କିଛି ଲୁଗା ନଥିବ, ଆପଣ ଆମକୁ ଖାଇବାକୁ ଦେବେ। ଅନୁସୂୟା ବ୍ୟସ୍ତ ଉଠିଲା, ଆରେ ଇଏ କେମିତି ହେବ, ମୁଁ ପୁରା ଉଲଗ୍ନ ହେବି, ତିନି ଜଣ ଯୁବକ ତାପରେ କେମିତି ଉଲଗ୍ନ ହେବି? ସେ ବ୍ୟସ୍ତ ହୋଇପଡ଼ିଲେ। ତେଣୁ ଆମେ ସେଠୁ ସେମାନେ କହିଲେ, ଆମେ ଯଦି ଆପଣ ଯଦି ପୁରା ଉଲଗ୍ନ ନ ହେଇ ଖାଦ୍ୟ ନ ଦେବେ, ଆମେ ଗ୍ରହଣ କରିବୁ ନାହିଁ। ଅନୁସୂୟା ବ୍ୟସ୍ତ ହୋଇକିରି ଧ୍ୟାନସ୍ଥ ହୋଇକିରି, ଅତ୍ରି ସେତେବେଳେ ତାଙ୍କର ସ୍ୱାମୀ ଅତ୍ରି ସ୍ନାନ କରିବାକୁ ଯାଇଥିଲେ। ଅନୁସୂୟା ସ୍ୱାମୀକୁ ସ୍ମରଣ କଲେ, ଧ୍ୟାନରେ ସ୍ୱାମୀକୁ ସ୍ମରଣ କଲେ ଏବଂ ସ୍ୱାମୀ ସୁନ୍ଦର ଉପାୟଟିଏ ତାଙ୍କୁ ବତେଇ ଦେଲେ, ତୁମେ ଏଇ ଉପାୟ କରି ସେ ଯୁବକଙ୍କୁ ଯୁବକ ଆଗରେ ଉଲଗ୍ନ ହେଇକିରି ଖାଇବାକୁ ଦିଅ। ମା ଅନୁସୂୟା ଯୁବକ କହିଲେ, ହଁ, ମୁଁ ତୁମକୁ ଉଲଗ୍ନ ହେଇକିରି ଖାଇବାକୁ ଦେବି। ଏହା କହି ଯେଉଁ ମନ୍ତ୍ରପୂତ ଜଳ ମନ୍ତ୍ର କଲେ, ଯେଉଁ ଅତ୍ରି ସ୍ୱାମୀ ଯେଉଁ ମନ୍ତ୍ର କହିଥିଲେ, ମନ୍ତ୍ର ପଢ଼ି ସେ ମନ୍ତ୍ର ସେ ପାଣି ତିନି ଜଣଙ୍କ ଉପରେ ଛିଞ୍ଚି ଦେଲେ, ସେ ତିନି ଯୁବକଙ୍କ ଉପରେ ଛିଞ୍ଚି ଦେଲେ। ତିନି ଯୁବକ ତିନୋଟି ସୁନ୍ଦର ଶିଶୁ ହେଇଗଲେ, ସାଙ୍ଗେ ସାଙ୍ଗେ ଶିଶୁ ହେଇଗଲେ। ଏବଂ ଯେମିତି ସେମାନେ ଶିଶୁ ହେଇଗଲେ, ମା କ'ଣ କଲେ, ଅନୁସୂୟା ପୁରା ଉଲଗ୍ନ ହେଇକିରି ତାଙ୍କୁ ନିଜର ସ୍ତନରୁ କ୍ଷୀର ପିଆଇବାକୁ କ୍ଷୀର ଆରମ୍ଭ କଲେ ଏବଂ ମା ତାଙ୍କୁ କ୍ଷୀର ପିଆଇ ଦେଲେ। ଏବଂ କାରଣ ମାଙ୍କର ଯେଉଁ ମାତୃତ୍ୱ ସେ ଜାଗ୍ରତ ହେଇ ଉଠିଲା। ଯେତେବେଳେ ଶିଶୁ ଯେତେବେଳେ ଜନ୍ମ ହୋଇପରେ, ମାଙ୍କ ଭିତରେ ଆଗରୁ ପ୍ରଭୁଙ୍କର ଈଶ୍ୱରଙ୍କର କରୁଣା ହେତୁ ମାଙ୍କ ବକ୍ଷରେ ତାର ଖାଦ୍ୟ ଥାଏ। ତେଣୁ ସେ ବକ୍ଷରୁ ଯେଉଁ ସ୍ତନରୁ ଯେଉଁ ବାହାରିଲା, ଯେଉଁ ସ୍ତନରୁ ଯେଉଁ ଦୁଗ୍ଧ ବାହାରିଲା, ତା ଦେହରେ ସେ ତିନି ଜଣ ଶିଶୁ, ଯେଉଁ ଯୁବକମାନେ ଶିଶୁ ହେଇଯାଇଛନ୍ତି ମନ୍ତ୍ର ଜଳରେ ତାଙ୍କୁ ଖାଇବାକୁ ଦେଇଦେଲେ। ଖାଇବାକୁ ଦେଲା ପରେ ସେମାନେ ରହିଲେ। ଅତ୍ରି ଫେରି ଆସିଲେ, ତାଙ୍କର ସ୍ନାନରୁ ଫେରି ଆସିଲେ, ଦେଖିଲେ ତିନୋଟି ଶିଶୁ ଆରେ ସୁନ୍ଦର ଭାବରେ ଖେଳୁଛନ୍ତି। ଆଶ୍ରମର ସମସ୍ତେ ଖୁସି, ଯାଉ ତିନୋଟି ଶିଶୁ ଖେଳୁଛନ୍ତି, ବଢ଼ିଆ ଲାଗୁଛି ଆଶ୍ରମ, ବଢ଼ିଆ ଲାଗୁଛି। ସମସ୍ତେ ଭାରି ଖୁସି ହେଇଗଲେ, ତିନୋଟି ଶିଶୁ ଆସିଯାଇଛନ୍ତି। ମା ସେମାନଙ୍କୁ କ'ଣ କଲେ, ଅନୁସୂୟା ସେମାନଙ୍କ ଚର୍ଚ୍ଚା ଆରମ୍ଭ କଲେ। ଏକଥା କରିପାରିଲେ କିଏ ନା ଲକ୍ଷ୍ମୀ, ସରସ୍ଵତୀ ଏବଂ ଦୁର୍ଗା ମା ଜାଣିପାରିଲେ, ଆରେ ଇଏ କ'ଣ ସବୁ ତିନି ଜଣ ଯାକ ଏମିତି ହେଇଗଲେ, ସୁନ୍ଦର ଭାବରେ ତାକୁ ପିଲା ହେଇକି ଖାଇବାକୁ ଦେଲେ। ସେମାନେ ବ୍ୟସ୍ତ ହେଇ ଉଠିଲେ। ସେମାନେ ଆସିକିରି ପୁଣି ପହଞ୍ଚିଲେ ଅନୁସୂୟାଙ୍କ ପାଖରେ। ଅନୁସୂୟା ତିନି ମାଆଙ୍କୁ ଦେଖିକିରି ପ୍ରଣାମ କଲେ ଏବଂ ତାଙ୍କର ଯଥାବିଧି ଚର୍ଚ୍ଚ ଉପଚାର କଲେ, ଉପଚାର ଯଥାବିଧି ତାଙ୍କର ପୂଜା ଆରାଧନା କଲେ ଏବଂ ଅନୁସୂୟା ତାଙ୍କୁ ନିବେଦନ, ତାଙ୍କୁ ଆସିଥିବା ହେତୁ ତାଙ୍କୁ କୃତଜ୍ଞତା ଜଣାଇଲେ, କାରଣ ତିନି ମା ଆସୁଛନ୍ତି ତାଙ୍କ ପାଖକୁ, ଏଇଟା ଆନନ୍ଦର କଥା। ସେମାନେ କିନ୍ତୁ ଗୋଟିଏ କଥା କହିଲେ। କ'ଣ ସେ କହିଲେ ଯେ ଦେଖ ଅନୁସୂୟା, ଆମେ ଆସିଛୁ ଗୋଟିଏ କାର୍ଯ୍ୟ ପାଇଁ। ତୁମେ କି କାର୍ଯ୍ୟ ପାଇଁ ମୋ ପାଖକୁ ଆସୁଛ, ଅନୁସୂୟା ପଚାରୁଛନ୍ତି। ସେ କହିଲେ, ସାଙ୍ଗେ ସାଙ୍ଗେ ସେ ତିନି ଜଣ ଯାକ କହିଲେ, ଅନୁସୂୟା, ଆମେ ତୁମକୁ ପରୀକ୍ଷା କରିବା ପାଇଁ ଆମ ସ୍ୱାମୀ ତିନି ଜଣଙ୍କୁ ଯୁବକ ବେଶରେ ପଠେଇଥିଲୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ଜଣ ଯାକ ଆସିଥିଲେ, ତୁମ ପାଖକୁ ଆସିଥିଲେ ଏବଂ ତୁମେ କ'ଣ କଲ, ତାଙ୍କୁ ଚର୍ଚ୍ଚା କରିବା ପାଇଁ ଆମେ ତାଙ୍କୁ ଶିଖେଇଥିଲୁ, ତୁମେ ଉଲଗ୍ନ ହେଇକିରି, ପୁରା ଉଲଗ୍ନ ହେଇକିରି ତାକୁ ଖାଇବାକୁ ଦେବ, ଆଉ ତୁମେ କରିପାରିବନି, ତେଣୁ ତୁମର ନିନ୍ଦା ହେବ, ତୁମକୁ ସେ ଅଭିଶାପ ଦେବେ। ଆମେ ସେଥିରେ ଈର୍ଷାନ୍ୱିତ ହେଇ ଏମିତି ଆମେ ପ୍ଲାନ୍ କରିଥିଲୁ। ଆଉ କିନ୍ତୁ ତୁମେ କ'ଣ କଲ ନା ତୁମ ମନ୍ତ୍ର ସାଧନା ବଳରେ ତାଙ୍କୁ ତିନୋଟି ଶିଶୁ କରିଦେଇଛ। ଆମ ସ୍ୱାମୀ ତିନି ଜଣ ଯାକ ଏଠି ଆସିକିରି ଅଛନ୍ତି, ଆମେ ବ୍ୟସ୍ତ ହେଇ ଉଠୁଛୁ, କେମିତି କ'ଣ ହେବ। ସେଇ ଯେତେବେଳେ ଏ କଥା କହିଲେ, ଅନୁସୂୟା ଶୁଣିଲେ ସେ କିନ୍ତୁ ସାଧାରଣ ଆଶ୍ରମବାସୀ କହିଲେ, ନାଇଁ ନାଇଁ, ଏ ତିନୋଟି ପୁଅ ଖେଳି ସୁନ୍ଦର ଖେଳୁଛନ୍ତି, ଆମେ ତାଙ୍କୁ ଆଉ ଛାଡ଼ିବାନି, ତାଙ୍କୁ ଆମେ ତୁମେ ଆଉ କିଛି ତାଙ୍କୁ ମା କିଛି କରନା, ସେ ତିନି ଜଣ ପିଲା ଆମର ରହନ୍ତୁ। ଅତ୍ରି ମଧ୍ୟ ଖୁସି ଯେ ତିନି ଜଣ ତିନୋଟି ଶିଶୁ ହେଇଛନ୍ତି, ସୁନ୍ଦର ସୁନ୍ଦର ଖେଳୁଛନ୍ତି। କିନ୍ତୁ ତିନି ଜଣ ଲକ୍ଷ୍ମୀ, ସରସ୍ଵତୀ, ବିମଳା ବିକଳ ହେଇ ପ୍ରାର୍ଥନା କଲେ, ଆମ କଥା ରଖ, ଆମ କଥା, ଆମ ସ୍ୱାମୀମାନଙ୍କୁ ତୁମେ ଇଏ କରିଦିଅ। ଅନୁସୂୟା ବ୍ୟସ୍ତ ହୋଇକରି ସେମାନଙ୍କ କାକୁତି ମିନତି ଶୁଣି ଅନୁସୂୟା ପୁଣି ମନ୍ତ୍ର ବଳରେ ମନ୍ତ୍ର ଦଳ ଦେଇକରି ସେ ତିନି ଜଣଙ୍କୁ କ'ଣ କରିଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପୁଣି କରିଦେଲେ ଏବଂ ତିନି ଜଣ ଯାକ ଯୁବକ ହେଇଗଲେ। ଯୁବକ ହେଇଗଲା ପରେ ସେମାନେ ତାଙ୍କ ସ୍ୱାମୀଙ୍କ ସହିତ, ଅର୍ଥାତ୍ ବିମଳା, ଲକ୍ଷ୍ମୀ, ସରସ୍ୱତୀଙ୍କ ସହିତ ଦୁର୍ଗା ମା, ସରସ୍ଵତୀ ଏବଂ ଯେଉଁ ଆମର ଯେଉଁ ଭୁବନେଶ୍ୱରରେ ଆପଣ ତିନି ଜଣ ଯାକ ଯେଉଁ ଲାଇନ୍ରେ ଅଛନ୍ତି ଜଗନ୍ନାଥ ମନ୍ଦିର ଆପଣ ଦେଖନ୍ତି, ସେଇ ତିନି ଜଣ ଯାକ ତାଙ୍କ ସ୍ୱାମୀକୁ ଫେରି ପାଇଲେ, ସେମାନେ ଫେରିଗଲେ। ଏହିପରି ଭାବରେ ଗୋଟିଏ ସୁନ୍ଦର କଥା ଅଛି, କିପରି ଭାବରେ ସାଧନା ବଳରେ କରେ। ଏ କଥାରୁ ଆମେ କ'ଣ ପାଉଛେ? ଏ କଥାରୁ ଆମେ ଶିକ୍ଷା ପାଉଛେ ଯେ ସାଧନା ବଳରେ ସବୁ କଥା କରିହେବ। ଅନୁସୂୟା କାହା ପ୍ରତି ଈର୍ଷାନ୍ୱିତ ହେଇନଥିଲେ, କିନ୍ତୁ ସେମାନେ ଈର୍ଷାନ୍ୱିତ ହେଇ ଯେଉଁ ଯୋଜନା କରିଥିଲେ, ସେମାନେ ତା ଦ୍ୱାରା ବିଫଳ ମନୋରଥ ହେଇଗଲେ। ସେମାନେ ଅନୁସୂୟାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଲେ ଏବଂ ଅତ୍ରି ଅନୁସୂୟାଙ୍କର ଯେଉଁ ନାମ, ଯେଉଁ ସୁନାମ, ସେ ଚିରଦିନ ପାଇଁ ଏ ସଂସାରରେ ରହିଲା ଏବଂ ଆଜି ପର୍ଯ୍ୟନ୍ତ ସେଇ କଥାଟି ମନେ ପଡ଼େ। ସେଇ ବିମଳାଙ୍କ ମନ୍ଦିରରେ ସାଧୁ ଜଣ କହିଲେ, ଏଇ ତିନି ଜଣଙ୍କ ମାଆଙ୍କ ପାଖକୁ ତିନି ଜଣଙ୍କୁ ଦେଖିଲା ପରେ, ଅର୍ଥାତ୍ ବିମଳାଠୁ ଆରମ୍ଭ କରି ମଝିରେ ସରସ୍ୱତୀକି, ଲକ୍ଷ୍ମୀକୁ ଦେଖିଲେ, ସେ କହେ, ମୁଁ ଯେତେବେଳେ ଲାଇନ୍ରେ ଯାଏ ମୋର ଏ କଥାଟି ମନେ ପଡ଼େ। ସାଧୁଙ୍କର ଏଇ କଥାଟି ସେଦିନ ସେ ଜଗନ୍ନାଥ ମନ୍ଦିରରେ ଶୁଣାଇଥିଲେ ଏବଂ ତାକୁ ଶୁଣି ମୁଁ କୃତାର୍ଥ ହେଇଥିଲି। ଆଜି ଆପଣମାନଙ୍କ ଆଗରେ ସେ ସୁନ୍ଦର କଥାଟି ପରିବେଷଣ କରି ଆମେ ଏତିକି ଶିକ୍ଷା ପାଉଛେ, କାହାରି ପ୍ରତି ଈର୍ଷାନ୍ୱିତ ହେବା ଉଚିତ ନୁହେଁ। ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ କୃପାରୁ କିଏ କେତେ ରକମ ସାଧନା ପାଇଛନ୍ତି, କିଏ କେତେ ରକମ ସାଧନାରେ ଉଚ୍ଚରେ ଉଠୁଛନ୍ତି। ତେଣୁ କାହା ପ୍ରତି ଈର୍ଷାନ୍ୱିତ ହେବାନି। ତିନି ମା ଈର୍ଷାନ୍ୱିତ ହେଇ ଯେଉଁ ଯୋଜନା କଲେ, ସେମାନେ ବିଫଳ ହେଇଗଲେ, ସେମାନଙ୍କୁ ଉଚିତ ଶିକ୍ଷା ମିଳିଗଲା। ତେଣୁ ଈର୍ଷାନ୍ୱିତ ନ ହୋଇ ଭଗବତ କର୍ମରେ ଆମେ ନିଜକୁ ନିୟୋଜିତ କରି ଯେପରି ସୁନ୍ଦର ଭାବରେ ଆମର ଜୀବନକୁ ଆମର ଜୀବନ ତରୀକୁ ଏହି ସଂସାର ତରଙ୍ଗିଣୀରେ ବୁହାଇ ଦେବା ସେଥି ଚେଷ୍ଟା କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।